ଛାଡ଼, ଜାଣିନି, ଖାଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ welcome. ଆଜି ଗୋଟେ ଫୁଡ଼୍ ରିଭ୍ୟୁ ନେବା ଗୋଟେ ଢାବା ଉପରେ, କନିଶି ଢ଼ାବା, ବ୍ରହ୍ମପୁରର କନିଶି ଛକରେ, ପୁରା ହାଇୱେ ସାଇଡ଼୍ରେ। ଏଇଠି ଦେଖିପାରୁଥିବେ, ହାଇୱେଟା ଆଗରେ ଯାଇଛି, ତା ସାଇଡ଼୍ରେ ଏଇ ଢାବା। ଢାବାର ନାଁ ବହୁତ ମୁଁ ଶୁଣିଛି, କିନ୍ତୁ ଖାଇବା କେମିତି କ'ଣ ଚାଲନ୍ତୁ ଜାଣିବା। ଆପଣମାନେ ବି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ତାର ଭିତରର ଭ୍ୟୁଟା ଦେଖିଦିଅନ୍ତୁ। ଏଠି ଖଟ ଉପରେ ଆପଣମାନେ ବସି ଖାଇପାରିବେ। ଗୋଟେ ସାଇଡ଼୍ ତ ଡାଇନିଂ ପଡ଼ିଛି, ଏପଟ ସାଇଡ଼୍ଟା ଆମେ ଏଇଠି ବସିବା ପାଇଁ ସିଲେକ୍ଟ କରୁ, ସଫାସଫି ଚାଲିଛି। ଆଉ ଖଟ ଉପରେ ବି ବସି ଆପଣ ଖାଇବାର ମଜା ବି ନେଇପାରିବେ। ବହୁତ ବଡ଼ ଢାବାଟେ, ମୋତେ ଲାଗୁଛି ବ୍ରହ୍ମପୁର ସବୁଠୁ ବଡ଼ ଢାବା ଏଇଟା ହେଇଥିବ। କିନ୍ତୁ ଖାଇବା କେମିତି କ'ଣ, ଆମେ ତ ୟୁଟ୍ୟୁବରୁ ବହୁତ ଦେଖିଛୁ, ନିଜେ ଖାଇଲେ ହିଁ ଜାଣିପାରିବ ସତରେ କେମିତି କ'ଣ ଏଠି ଲାଗୁଛି। ବହୁତ ଗୁଡ଼ା ଖଟ ପଡ଼ିଛି, ବହୁତ ଗୁଡ଼ା ଖଟ ପଡ଼ିଛି। ପୁରା ଯେମିତି ରୋଡ଼ ସାଇଡ଼୍ ଢାବା ସବୁ ସେତେବେଳେ ନଥାଏ, ଟ୍ରକ୍ ପଞ୍ଜାବ ସାଇଡ଼୍ ଦେଖିଥିବେ, ଟ୍ରକ୍ ଉପରେ ବସି ଖାଆନ୍ତି, ସେମିତି। ବଟ୍ ଖାଇବା ଏକ୍ଜାକ୍ଟ କେମିତି, ଏଇଟା ତାର କିଚେନ୍ ଏରିଆଟା ହେଲା। କେମିତି କ'ଣ ଖାଇବା, ଚାଲନ୍ତୁ ଅର୍ଡ଼ର କରିବା। ତାପରେ ଆମେ ଏବେ ଭାତ ମଟନ୍ ମଗେଇଛୁ, ଆଣିକି ଗୋଟେ ମିଲ୍ ଦେଇସାରିଲେଣି। ଚିପ୍ସ ଫିପ୍ସ ବି ଟିକେ ମଗିଆ ହେଇଛି। ଦେଖିବା, ଏଠି ଟେଷ୍ଟ କରିବା। ବ୍ରହ୍ମପୁର ଏଇଟା ଆକ୍ଚୁଆଲି ମୋତେ ଏତେ ଏମାନଙ୍କ ମଟନ୍ ପ୍ରିପାରେସନ୍ ଭଲ ଲାଗେନି, ଫିର୍ ବି ଟେଷ୍ଟ କରିବା ୟାର ମଟନ୍ଟା କେମିତି କ'ଣ ଲାଗୁଛି। ଆଗରୁ ତ ଗଞ୍ଜାମ ଢାବାରେ ଖାଇଥିଲୁ, ପୁରା ବେକାର ଥିଲା। ଏଠି କେମିତି କ'ଣ ଲାଗୁଛି ଟେଷ୍ଟ କରିବା। ଆଉ ଦୁଇଟା ମଟନ୍ ମିଲ୍ ସେମାନେ ଆଣିକି ଦେବେ। ଆଉ କଙ୍କଡ଼ା ବି ଟିକେ ଅର୍ଡ଼ର ହେଇଛି। ଆଉ ଦେଖିବା, ଯଦି ମାଛ ଫାଛ ମିଳିବ, ସେଇଟା ବି ଅର୍ଡ଼ର କରିବା, କେମିତି କ'ଣ ଲାଗୁଛି। ଟିକେ ମାଛ ଆମେ ଅର୍ଡ଼ର କରୁଛୁ ଏବେ। ଚିପ୍ସ ଦେଖୁଥିବେ, ପୁରା ଡେଲିସିୟସ୍ ଦେଖାଯାଉଛି। ସସ୍ ବି ଟିକେ ଦେଇଛି। ଆମର ଦୁଇଟା ମିଲ୍ ଆଗୁଆ ଆସି ପହଞ୍ଚି ଯାଇଥିଲା। ଏମାନେ ଖାଇବା ଷ୍ଟାର୍ଟ କରିସାରିଲେଣି, କାହିଁକି ତାଙ୍କ ମୁହଁ ଜଣାପଡ଼ୁଛି ବୋଧେ ଏତେ ଭଲ ହେଇନି। ଆମେ ଖାଲି ୱେଟ୍ କରିଛୁ, ଆମର ଆଉ ଯୋଡ଼େ ମିଲ୍ ଆସିବ, କହିଲେ ଟିକେ ଲେଟ୍ ହେବ ବୋଲି। ଏମାନେ ଖାଇ ଭୋକରେ ଆଉ ସମ୍ଭାଳି ନପାରି ଖାଇବା ଆରମ୍ଭ କରିସାରିଲେଣି। ଏବେ ଅଲମୋଷ୍ଟ 3ଟା, 3:30 ହେଇଗଲାଣି। ଆମେ ଫେରୁ ଫେରୁ ଟିକେ ଲେଟ୍ ହେଇଗଲା। ଏବେ ଦେଖିବା ଆମ ମିଲ୍ଟା କେତେବେଳେ ଆସୁଛି। ସୋ ଏବେ ଆଣିକି ଦେଇଛନ୍ତି। ପ୍ଲେଟ୍ ବୋଧେ ସରିଗଲା କ'ଣ, ପତ୍ରରେ ଭାତ ଦେଇଛନ୍ତି, ମଟନ୍, ମାଛ ଟିକେ, କଙ୍କଡ଼ା ବି ଅଛି। ସବୁ ମିଶେଇ ମାସେଇ ଖାଇବା। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେବି କେମିତି ଲାଗୁଛି। ମଟନ୍ ତ ଦେଖାଯାଉଛି ପୁରା ଭଲ ହେଇଛି, କିନ୍ତୁ ବହୁତ ସ୍ପାଇସି। କିନ୍ତୁ ଦେଖାଯାଉଛି ଯେମିତି ବହୁତ ସ୍ପାଇସି ହେଇଛି। ଏବେ ଖାଇବା ଆମେ ଆରମ୍ଭ କରିବା। ଖାଇସାରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦେଉଛି କେମିତି କ'ଣ ଲାଗିଲା କନିଶି ଢାବାର ମିଲ୍। ଏତେ ଲେଟ୍ରେ ତ ଆମେ ଖାଇଲୁ, ଫିର୍ ବି ଦେଖାଯାଉ କେମିତି କ'ଣ ଏମାନଙ୍କ ପ୍ରିପାରେସନ୍। Wait and watch. Friends, ଗୋଟେ ବଢ଼ିଆ ରିଭ୍ୟୁଟେ ଦେବି। ଏବେ ଆମେ ଯାଇଥିଲୁ ତ ରିଟର୍ନ ଆସିବା ବାଟରେ ଫାଇନାଲ୍ ଭାବି ଶୁଣିଥିଲି, କେତେଟା ଭିଡ଼ିଓ ବି ଦେଖିଥିଲି, କନିଶି ଢାବାର ଭଲ ଖାଇବାକୁ ମିଳେ। ଏଇଟା ବ୍ରହ୍ମପୁର ପାଖରେ, ପୁରା ହାଇୱେ ଉପରେ। ଏଠି କାହା ଯେଉଁ ୟୁଟ୍ୟୁବର ସବୁ ଏମିତି ପକାଉଛନ୍ତି, ବଢ଼ିଆ ହେଇଛି, ୱାଉ ୱାଉ କେହି ପକାଉଛନ୍ତି, ବଢ଼ିଆ ଖାଇବା, କେବେ ବିଲିଭ୍ କରିବେନି, ପୁରା ଫାଲତୁ ଖାଇବା। ଯେଉଁମାନେ ତ ବେସିକାଲି ଆମ ପୁରୀ, ଭୁବନେଶ୍ୱର ସେପଟ ସାଇଡ଼୍ ପିଲା ଯିଏ, କେବେ ଖାଇବା ପସନ୍ଦ କରିବେନି। ସବୁ ଜିନିଷ ସିଝା ହେଇକି ଥୁଆ ହେଇଛି। ଲେଟ୍ସ ମାଛ ସହ ସେମାନେ ଭାଜିକି ନହେଲେ ସିଝେଇକି ରଖିଛନ୍ତି। ମଟନ୍ ଚିକେନ୍ ବି ସେୟା, ତୁମେ ଅର୍ଡ଼ର କରିବ, ସାଙ୍ଗେ ସାଙ୍ଗେ ଗୋଟେ ପିଆଜରେ ସେ ଫ୍ରାଏ ମାରି ତୁମକୁ ଥୋଇବେ। କିନ୍ତୁ ବହୁତ ବଡ଼ ଢାବାଟେ, ଖଟ ପଡ଼ିଛି, ଖାଇବେ। ଆଉ ଯେଉଁମାନେ ବ୍ୟାଚଲର ଆସୁଛନ୍ତି ଡ୍ରିଙ୍କସ୍ ଫିଙ୍କସ୍ ପାର୍ଟି, ତାଙ୍କର ତାର ନିଜର ଓନ୍ ବାର୍ ଅଛି ଅଲଗା ସାଇଡ଼୍ରେ ଗୋଟେ। ଏଇସବୁ ଫାସିଲିଟି ରଖିବା ପାଇଁ ଏଥିପାଇଁ ବହୁତ ପ୍ରବଳ ଭିଡ଼ ଏଠି। ନହେଲେ ଖାଇବାର କ୍ୱାଲିଟି ମୋତେ ଯେଉଁଟା ଭଲ ଲାଗିଲା ସବୁଠୁ ବେଷ୍ଟ, ଗୋଟେ ତନ୍ଦୁରୀ ଚିକେନ୍ ଭଲ ଲାଗୁଥିଲା, ସେକେଣ୍ଡ ଗୋଟେ ଭଲ ଲାଗୁଥିଲା ଚିପ୍ସ। ଆଉ ମଟନ୍ ଏତେ ଫାଲତୁ, ଏତେ ଫାଲତୁ, କେବେ ବି ମୋ ଲାଇଫ୍ରେ ଖାଇନଥିଲି। ତ କେବେ ବି ବିଲିଭ୍ କରିବେ। କନିଶି ଢ଼ାବା ଲୋକେସନ୍ ହେଉଛି ଏଇ ଭୁବନେଶ୍ୱର ପଟେ ଆସୁଛନ୍ତି, ବ୍ରହ୍ମପୁର ପାସ୍ କରିବା ଜଷ୍ଟ 3-4 କିଲୋମିଟର ପରେ ହାଇୱେ ସାଇଡ଼୍ରେ ପଡ଼ିଯିବ ଢାବାଟା। ଠିକ୍ ଅଛି, ଏବେ ରଖିବା, ବାହାରିବୁ ଆମେ। ସନ୍ଧ୍ୟା 4ଟା, 4:30 ହେଲାଣି। ଭୁବନେଶ୍ୱର ବହୁତ ବାଟ ରହିଲାଣି, ବାହାରିଯିବା, ଯିବୁ। ସେପର୍ଯ୍ୟନ୍ତ ଗୁଡ଼୍ ବାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରନ୍ତୁ।